ସେ ଆମକୁ ଏବେ କହିକି ଯାଇଥିଲେ, ଏଇ ପୂର୍ଣ୍ଣମୀ ଦିନ ଆସିଥିଲେ, କହିକି ଯାଇଥିଲେ। ଆଉ ସେଠି ତ ଦେଖିବେ, ସେ ବା ଆମର ଦେଖିବେ ପୂଜାରୀ ଆପଣଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର କେମିତି ଅଛି, ଆଉ ଏଠି କେମିତି କୃଷ୍ଣ ଅଛନ୍ତି, ତାଙ୍କର ଦେହ ତ୍ୟାଗ କରିଥିଲେ, ସବୁ ବିଷୟ।
ଦେଖ, ଏଇଠି ଚକ୍ର, ଏଇଠି ବୁଲିକି ଏଇଠି ଚକ୍ର, ସେ ମହାପୁରୁଷ ରହିଛି। ଏଇଠି ଶଙ୍ଖ, ଏଇଠି ପଦ୍ମ ତାର, ଏଇଠି ଯୋଉ ନାଡ଼ ଏଇଠି ଏମିତି ହେଇକି ଏଇଠି ସବୁ ଏଇଠି ଏମିତି ଯାଇଛି ସବୁ ଗଦା ପରି ଗଛର ବିଭିନ୍ନ ଆକୃତି ସବୁ ଏଇଠି ରହିଛି। ଏଇଠି ଏଇଟା ଏଇଠି ମାଟି ଖାଇଗଲାଣି। ଏଇଠି ଦେଖ, ଏଇଠି ଇଏ ହେଉଛି ଶଙ୍ଖ ଚକ୍ର, ଏଇଠି ଏପଟକୁ ଏଇଠି ବୁଲିକି ରହିଛି।
ଏପଟେ ସବୁ ଅଛି ଗଦା ପଦ୍ମ ସବୁ ଟଙ୍କ।
ହଁ, ଏଇଠି ଏଇଟା ଶଙ୍ଖ, ଏଇଟା ମାଟି ଖାଇ ହେଇଛି ଏଇଠି ସେ ଟାଇପ୍ର। ଏଇଠି ଦେଖୁନାହାନ୍ତି, ଏଇଠି ସେ ମହାପୁରୁଷ ସେମିତି ଏଇଠି ବୁଲିକି ଦେଖ। ଏଇଠି ତ ଏପଟେ ଏଇଠି ସେ ଆକ୍ଚୁଆଲି ସବୁ ରହିଛି ବୁଲିକି। ଏପଟେ ଯେଉଁ ଗଛ ସବୁ ବିଭିନ୍ନ ପ୍ରକାର ଦେଖନ୍ତୁ ତାର।
ଆମର ଆଗୁଆ ଯୋଉ ପ୍ରମାଣ ଦଉଛନ୍ତି, ଏଠି ଶ୍ରୀକୃଷ୍ଣ ରହୁଥିଲେ ଆଉ।
ବନ୍ଧୁ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଅଛି ଵିଶ୍ଵାବସୁଙ୍କ ଗାଁରେ, ଯେଉଁଟାକି କାଳିଆପଲ୍ଲୀ ଗ୍ରାମରେ ଅବସ୍ଥିତ। ତ ଭାଇ, ଆମର ଯେଉଁ ଲୋକେସନଟା ଟିକେ କହିବେ ଏଇଟା?
ଆମର ଏଇଟା କଣ୍ଟିଲ ପଟୁ ଆସିଲେ, କଣ୍ଟିଲଠୁ 4 କିଲୋମିଟର ଆମର କୁସୁମୀ ନଦୀ ପଡ଼ିଛି। କୁସୁମୀ ନଦୀର ବନ୍ଧେ ବନ୍ଧେ ଆସିଲେ ଠିକ୍ କାଳିଆପଲ୍ଲୀ ଏଇ ସେଇଠୁ 4 କିଲୋମିଟର, କଣ୍ଟିଲଠୁ 4 କିଲୋମିଟର। ତ ଯଦି ଆମେ ଏପଟେ ଆସିବା, ଏପଟେ ବାହାଡ଼ା, ବାହାଡ଼ାଠୁ କଳପଙ୍ଗି 7 କିଲୋମିଟର, କଳପଙ୍ଗିରୁ ଏଇଠା 2.5 କିଲୋମିଟର ପଡ଼ିବ।
ଏଇଟା ହେଉଛି ଆମ ଵିଶ୍ଵାବସୁଙ୍କ ଗାଁ।
ଵିଶ୍ଵାବସୁ।
ରିସେଣ୍ଟଲି ଏବେ ରାଷ୍ଟ୍ରପତି ଗାଁକୁ ଆସିଥିଲେ।
ରାଷ୍ଟ୍ରପତି ବର୍ତ୍ତମାନ ଆସିଥିଲେ, ସବୁ ଶାସନ କରି ଯାଇଛନ୍ତି। କେବେ ସରକାରଙ୍କ ଆଖି ଖୋଲିବ ତ ଏ ଜାଗାର ଉନ୍ନତି କରିବେ, ତ ସେ ଜାଣିଥିବେ। ଯେହେତୁ ଆମର ଜଗନ୍ନାଥଙ୍କର ବଡ଼ ଠାକୁର ଜଗନ୍ନାଥ, ଓଡ଼ିଶାର ମଉଡ଼ମଣି, ତାଙ୍କର କଲଚର ଆମର ଏଇଠୁ ଆରମ୍ଭ। ତେଣୁ ଏ ଜାଗାଟାକୁ ଟିକେ
ତ ଆଜି ଆମକୁ ଟିକେ ବୁଲେଇବେ ଟୋଟାଲ ଵିଶ୍ଵାବସୁଙ୍କ ଉପରେ କେମିତି କ'ଣ ଆଉ ଟୋଟାଲ ଇଏ କରିକି ବୁଲେଇବେ।
ଠିକ୍ ଅଛି।
ଠିକ୍ ଅଛି ଭାଇ, ଆସନ୍ତୁ, ଟୋଟାଲ ଆମେ ବୁଲିବା ଵିଶ୍ଵାବସୁଙ୍କ।
ଚାଲନ୍ତୁ।
ଆସନ୍ତୁ। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମହାପୁରୁଷ ଵିଶ୍ଵାବସୁଙ୍କ ଧୁନି ମନ୍ଦିର ଓ ଜଙ୍ଗା ଯଜ୍ଞ ଗୃହ। ଏଠାରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ନିଷେଧ। ଶବରପଲ୍ଲୀ ଗ୍ରାମବାସୀ ବୃନ୍ଦ, କାଳିଆପଲ୍ଲୀ ଵିଶ୍ଵାବସୁ ଶବର ସାଂସ୍କୃତିକ କେନ୍ଦ୍ର, କାଳିଆପଲ୍ଲୀ, କଣ୍ଟିଲ, ନୟାଗଡ଼। ଓମ୍ ଶ୍ରୀ ନୀଳମାଧବ। ଆପଣ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ ଘଣ୍ଟା। ଆସନ୍ତୁ ଦେଖିବା କେମିତି କ'ଣ ଅଛି ସେ ଭିତର।
ତା ଭିତରୁ ଚାଲୁନାହାନ୍ତି।
ସବୁ ଠାକୁର ଏଇଠି ରହିଛନ୍ତି ପୂର୍ବରୁ। ଏଇ ଗଛ ବି ଛୋଟ ହେଇଥିଲା, ଛୋଟରୁ ବଡ଼ ଏଇ ପର୍ଯ୍ୟନ୍ତ ସବୁ ହେଇଛି। ଆଉ ତାପରେ ଏଠି ହନୁମାନ, ଏଇଟା ପାହାଡ଼ ହେଇକି ସବୁ ଜଙ୍ଗଲ ହେଇକି ସବୁ ଥିଲା। ଧୀରେ ଧୀରେ ଆମେ 2000 ମସିହା ପରରୁ ଏଇଟା ସବୁ ଖେଳା ଖେଳି କରିକି ସବୁ ଏ ପର୍ଯ୍ୟନ୍ତ ସବୁ ହେଇଛି। ଆଉ ଉପରେ ଵିଶ୍ଵାବସୁ ଅଛନ୍ତି, ଆଉ ହନୁମାନ ଏଇଠି, ମହାବୀର।
ସେଇଟା ଦେଖିବା।
ଏ ପ୍ରଭୁ ଏଇଟା କୁଡ଼ିଆ ହେଇଥିଲା, ତାକୁ ଏଇ ଧନୁ ସଂକ୍ରାନ୍ତି ଭାଙ୍ଗିକି ତାକୁ ଘର ହବ।
ଯାତ୍ରା ଯୋଉ ହେଲା, ଯାତ୍ରା ବେଳେ ସମୟରେ ଏଇଟା ଭଙ୍ଗା ହେଇଗଲା, କାରଣ କୁଡ଼ିଆ ଭିତରେ ପ୍ରଭୁ ରହୁଥିଲେ, ଚାଳ କୁଡ଼ିଆ।
ଏ ଜାଗାରେ?
ହଁ, ତାକୁ ଭଙ୍ଗା ହେଇକି ଏଇଟା ଟିକେ ସଜାସଜି କରାହେଇକିରି ଆଉ ଜରି ଫରି ପକା ହେଇକି ରଖା ହେଇଛି। ଏଇଟା ମନ୍ଦିର ଗୋଟେ ତିଆରି ହେବାକୁ ଆମେ ଚେଷ୍ଟା ଚଲେଇଥିଲୁ, କିନ୍ତୁ ଯୋଉ ପର୍ଯ୍ୟଟନ ସାଂସ୍କୃତିକ ବିଭାଗ କେନ୍ଦ୍ରରୁ ଆସିକିରି ସେମାନେ କହିଲେ, ତମେ ଏଠି ଆଉ କୌଣସି ପ୍ରକାର କିଛି କନଷ୍ଟ୍ରକ୍ସନ କାମ କରନି।
ଆଉ
ବର୍ତ୍ତମାନ 40 କୋଟି ଟଙ୍କା ଏଠିକି କ'ଣ ସାଙ୍କସନ୍ ହେଇଛି, ଆଉ ଏବେ 10 କୋଟି ପୁଣି ସାଙ୍କସନ୍ ହେଇଛି, 50 କୋଟି ଟଙ୍କା ଏଠିକି ମହାମହିମ ରାଷ୍ଟ୍ରପତି ଆସିବା ପରେ ଏବେ ସେଟା ଦୁଷ୍ମନ୍ତ ବାବୁ ଆସିକି 2 3 ଥର ଦେଖା ଦେଇ କରିକି ସବୁ ପର୍ଯ୍ୟଟନ ବିଭାଗ କରିକି ଆସିକି ଦେଖା ଦେଇ କରିବାରେ ସେ କ'ଣ କହୁଛନ୍ତି, ଉପରେ ଗୋଟେ ସେଠି ମନ୍ଦିର ହେବ, ତାଙ୍କ ପାଇଁ ଗୋଟେ କଲୋନୀ ଘର ହେବ ଏମାନଙ୍କ ପାଇଁ, ଆଉ ଏ ମନ୍ଦିର ଫନ୍ଦିର କାମ ସିଏ ସବୁ କରିବେ, ଆଉ ଆପଣ କିଛି ଆଉ ଏଠି କିଛି କାମ କରନ୍ତୁନି। ତେଣୁ ଆମେ ବନ୍ଦ କରିକି ଅଛୁ। ପ୍ରଭୁ ତ ଥଣ୍ଡା କରି ଅଛନ୍ତି, ଦେଖ ତାଙ୍କର କ'ଣ ବିଚାର ହେଉଛି ଆଉ ସିଆଡ଼ୁ କ'ଣ ବିଚାର ଆସୁଛି।
ଆସନ୍ତୁ ଵିଶ୍ଵାବସୁ ପାଖକୁ।
ରହିଥାଅ, ବୁଝିଲେ କି?
ହଁ।
ଏଇଟା ଵିଶ୍ଵାବସୁଙ୍କର ଯଜ୍ଞ ଘର କରୁଛନ୍ତି। ଏଠି ଯଜ୍ଞ ଘର, ଏଠି ପ୍ରଭୁଙ୍କର ଯଜ୍ଞ ପ୍ରତ୍ୟେକ ଦୈନିକ ସକାଳ 7ଟାରୁ 6, 6:30, 7 ଭିତରେ ହେଉଛି। ଆଉ ଆହୁତି ଦିଆହେଉଛି। ଧନୁ ସଂକ୍ରାନ୍ତିରେ ତାର ପୂର୍ଣ୍ଣାହୁତି ପୁରା ଫୁଲ ହେଉଛି, ନଚେତ ପ୍ରତି ଦୈନିକ ସକାଳୁ ଏଠି ଯଜ୍ଞ ହେଉଛି।
ଏଇଠି ଏ ଜାଗାରେ?
ହଁ, ଏ ନିଆଁ ଲିଭିବ ନାହିଁ। ଏ ନିଆଁ ତା ସେ ଆପେ ଆପେ ବାହାରିଛି। ନିଆଁ ତା ସେ ମନକୁ ଅଛି। ଏ ସବୁଦିନ ଏଠି ଯଜ୍ଞ ହେଉଛି। ଆଉ ଏଠି ପ୍ରଭୁ ଅଛନ୍ତି, ଯୋଉ ଧନୁ ସଂକ୍ରାନ୍ତି ବୋଲି କୁହାହେଉଛି, ତାଙ୍କର ଦେଖ ଏଠି ହେଉଛି ପ୍ରକୃତ ଧନୁ ପୂଜା। ଦେଖେଇ ତାଙ୍କୁ ଧନୁ ପୂଜା, ଧନୁ ତୀର ଏଠି ପୂଜା ହେଉଛି ପ୍ରତ୍ୟେକ ଦୈନିକ।
ଆଉ ପ୍ରଭୁ ପୁରୀର ଜଣେ ଆମର ଆସିଥିଲେ ମା ଜଣେ, ସିଏ ଆସିକି ଏଠି ଜଗନ୍ନାଥଙ୍କୁ ସ୍ଥାପନ କରିଛନ୍ତି।
ଧନୁ।
ଆଉ ଏଇଟା ଧନୁ ତୀର ସବୁ ଏଇଟା ତାଙ୍କର ଦେଖ, ସବୁ ଏଇଟା ସବୁ କେତେ ଓଜନ ଅଛି, ଏ ତୀର ଗୋଟେ ଗୋଟେ କେତେ ଓଜନ ଅଛି।
ହଁ,
ଏଇଟା ସବୁ ତାଙ୍କର ଏଠି ପୂଜା ବର୍ଷା ପଚା ସବୁ ଶିକାର କରନ୍ତି ଶବରମାନେ, ଏମାନେ ସବୁ ତାଙ୍କ ଏଇଟା ପୂଜା ହେଉଛି। ବା ତାକୁ ଶିକାର ହେଉନି କି କୌଣସି ପ୍ରକାର ବଧ ନାହିଁ, ସରକାରଙ୍କ ନିୟମ ବିରୁଦ୍ଧ କାମ ବନ୍ଦ ଅଛି। ତେଣୁ ସେଇଟା ସବୁ ତାଙ୍କର ପୂଜା ହେଉଛି।
ପୂଜା ହେଉଛି ଆଉ ଧନୁ ସଂକ୍ରାନ୍ତି ଆଉ।
ଆଉ ଏବେ ବଡ଼ ପଣ୍ଡା ଆସିଥିଲେ ପୁରୀର, ବଡ଼ ପଣ୍ଡା ଆସି ସିଏ ବି ଧନୁ ପକେଇକିରି ଚାରିଆଡ଼େ ପ୍ରସେସନ କରିକି ବୁଲିଲେ। ସିଏ ବି ଜାଗା ବିଷୟରେ ବହୁତ କଥା କହିଲେ, ବହୁତ କଥା।
ଯୋଉ ଆମର ଯୋଉ ମହାମହିମ ରାଷ୍ଟ୍ରପତି ଏ ଭିତରକୁ ତ ଆସିଥିବେ
ହଁ, ନିଜେ ଆହୁତି କରିଛନ୍ତି, ସିଏ ଆସିକି
ହଁ ହଁ
ଏଇ ଜାଗାରେ?
ଏଠି ଆହୁତି ହଁ କରିଛନ୍ତି।
ହଁ ହଁ।
ଏ ଭିତରକୁ ଆସିଛନ୍ତି, ସବୁଆଡ଼େ ବୁଲିଛନ୍ତି, ଦେଖିଛନ୍ତି। ମଠକୁ ମଧ୍ୟ ଆସିଥିଲେ, ସବୁଆଡ଼େ ବୁଲିକି ଦେଖିଛନ୍ତି, ସେ ସବୁ ଜାଣିଛନ୍ତି, ସବୁ କରିଛନ୍ତି, ଦେଇଛନ୍ତି।
ଏଇଠି ଗୋଟେ ଧନୁ ଦେଖ, ଏଇଠି ବଡ଼ ଧନୁ ଇଏ ଅଛି।
ଏ ଧନୁ ବି ପୂଜା ହେଉଛି।
ଇଏ ହେଉଛି ନୀଳ ମାଧବ ଏଠିକି ଯାଉଛି ଧଣ୍ଡା ତାର।
ଆଉ ଗୋଟେ କଥା ହେଲା ଯେ ଏଠି ମନ ଇଚ୍ଛା ଯଜ୍ଞ କରାଯାଏନି।
ହଁ
ଏଠି ଯେଉଁ ଧନୁ ସଂକ୍ରାନ୍ତିରେ ଯଜ୍ଞ କରାଯାଏ, ଏ ଗାଁବାସୀ ସମସ୍ତେ ଯାଇକି କଣ୍ଟିଲୋ ନୀଳମାଧବଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ଯେତିକିବେଳେ ପ୍ରଭୁଙ୍କର ଆଜ୍ଞା ହୁଏ ନୀଳମାଧବଙ୍କର, ତାଙ୍କର ଯେତେବେଳେ ଫୁଲ ପଡ଼େ, ଯେତେବେଳେ ଆଜ୍ଞା ହୁଏ, ସେ ଆଜ୍ଞା ପାଇଲା ପରେ ଦରକାର ପଡ଼ିଲେ ଦିନେ ଦିନେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବସିଥିବେ ଏମାନେ ଯାଇକି ନୀଳମାଧବ ପାଖରେ। ଯେତେବେଳେ ଆଜ୍ଞା ହେବ, ଯେତେବେଳେ ତାଙ୍କର ପାଇବ ଧନୁଟା ଆସିବ, ତାପରେ ପ୍ରସେସନ ହେଇକି ନୀଳମାଧବଙ୍କଠୁ ଆସିକିରି ଏଠି କଳସ ସ୍ଥାପନ ହେଲେ ଯାଇକି ଯଜ୍ଞ ହୁଏ।
ଏଇ ଧଣ୍ଡା ଏଇଥିରେ ସବୁ ଏଇଠି ଆଉ ଧଣ୍ଡା ଏଇଠି ଆଉ 3 ଦିନ
ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ବିନା ଆଜ୍ଞାରେ ଯଜ୍ଞ ହୁଏନି ଏଠି। ସ୍ୱତନ୍ତ୍ର ପ୍ରଭୁ ଆଜ୍ଞା ଦିଅନ୍ତି ଯଜ୍ଞ ପାଇଁ।
ତାଙ୍କର ସବୁ ଚାଲିଛି।
ଆଉ ଏଠାର ଗ୍ରାମବାସୀ ମଧ୍ୟ ବହୁତ ନିଷ୍ଠାରେ ତାଙ୍କ ଗାଁ ବାଲାମାନେ ସବୁ ଏଠି କରନ୍ତି। ଏଠି କିଛି ପଇସା ପତ୍ର ନାହିଁ। ଏଠି ଗାଁ ବାଲା ଚାନ୍ଦା 300, 400, 500, 1500, 1800 ଲେଖେ ଚାନ୍ଦା ଦେଇକି, 2000 ଲେଖେ ଦେଇକିରି ଯଜ୍ଞ କରୁଛନ୍ତି।
2000, 2000, 3000।
ଏମାନେ ସବୁ ପଇସା ଦେଉଛନ୍ତି ନିଜେ।
ଆଜ୍ଞା।
ମା ମାନେ କଷ୍ଟ କରିକିରି ଇଟା ଭାଟିରେ କାମ କରିକିରି ଯାଇକିରି କାଠ କାଟିକି ସବୁ କରିକି ଆଣିକି ରୋଷେଇ କରିବା ପାଇଁ କାଠ ଆଣନ୍ତି, ନିଜେ ପରିଶ୍ରମ କରନ୍ତି, ବେଠି କରିକି ମଠ ଚାରିପଟ ଯାକ ସଫା କରନ୍ତି ଯଜ୍ଞ। ଏଠି କୌଣସି ପଇସା ପତ୍ର, ସରକାରୀ ପଇସା କିମ୍ବା କୌଣସି ଲୋକଙ୍କ ପଇସାରେ ଏଠି ଯଜ୍ଞ ହୋମ ହୁଏନି, କିଛି ହୁଏନି କି କାହାଠୁ ଚାନ୍ଦା ଆଦାୟ କରାଯାଏନି।
କୌଣସି
ଏଇ ଗାଁ ଲୋକ 1500, 2000 ଲେଖା ଚାନ୍ଦା ପକେଇକିରି ଯେଉଁ 80 ଘର 90 ଘର ଅଛନ୍ତି, ଖଟିକିରି ବାଠି କାଠି କରିକି ସଫା କରିବେ ଚାରିପଟ, କାଠ ଜଙ୍ଗଲରୁ ଆଣିବେ, ଶୁଖିଲା କାଠ, ଆଉ ରୋଷେଇ ପାଇଁ ଜାଳେଣି ପାଇଁ, ଆଉ ଲୋକମାନଙ୍କୁ ଡାକିବେ।
ଖଟିକି ଆଉ।
ଲୋକ 10,000 8,000 ଲୋକ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ଏଇ ଗାଁ ପଇସାରେ ହେଉଛି ସବୁ। ଗାଁରେ ତ କିଛି ପଇସା ନାହିଁ, ଲୋକମାନେ ଚାନ୍ଦା କରିକି ପଇସା ଦେଇ କରନ୍ତି। ଆଉ
ଯୋଉ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏ ଜାଗାକୁ, ପାଖାପାଖି କେତେ ଲୋକ ହେଇଥିବେ ଏ ଜାଗାରେ?
ଲୋକ ତ ପ୍ରବଳ ଲୋକ, ଚାରିଆଡ଼େ ଜାଗା ନାହିଁ। ରାସ୍ତାଘାଟ ସହ ଧରି କଣ୍ଟିଲୋଠୁ ଧରିକି ବାଣପୁର ଧରିକି ଏପଟ ଏରିଆ ବାହାଡ଼ା ଛକ ପର୍ଯ୍ୟନ୍ତ ଗାଡ଼ି ମଟର, ରାସ୍ତାଘାଟ ଜାଗା ନାହିଁ।
ଆପଣଙ୍କୁ କେତେ ଗର୍ବ ଅନୁଭବ ଲାଗିଲା ଆପଣଙ୍କ ଗାଁକୁ ମହାମହିମ ରାଷ୍ଟ୍ରପତି
ହଁ, ପୁରା ଭାରି ଖୁସି ବହୁତ ବହୁତ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ବହୁତ ଗର୍ବ।
ଯେହେତୁ ଭାରତର ଜଣେ ମହାମହିମ।
କେତେ କେଡ଼େ କେଡ଼େ ଜାଗା ଅଛି, କେତେ ବଡ଼ ବଡ଼ ଜାଗାକୁ ବି ରାଷ୍ଟ୍ରପତି ଯାଇପାରୁନାହାନ୍ତି। ଆମର ଏଇ ଛୋଟିଆ ଜାଗାରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିଲା। ତାଙ୍କ ଯୋଗୁଁ ଆହୁରି ମହାମହିମା ଲୋକମାନେ ମଧ୍ୟ ଏ ଜାଗାକୁ ଆସିଲେ। ସିଏ ଆସିକି ଗଲା ପରଠୁ ମଧ୍ୟ ବହୁତ ବଡ଼ ବଡ଼ ବାବାଜୀ, ବୈଷ୍ଣବ, ସାଧୁ ସନ୍ଥ ସମସ୍ତଙ୍କର ଚାରିଆଡ଼େ ନାଁ ହେଇଗଲା।
ହଁ ହଁ।
ସମସ୍ତେ ଏ ଜାଗାକୁ ବାରମ୍ବାର ଆସୁଛନ୍ତି। ବହୁ ବାବାଜୀ ଆସିକି ଏ ମଠର ଚାରିପଟ ଯାକ ସଂକୀର୍ତ୍ତନ କରିକିରି ଯାଉଛନ୍ତି। ଏଇ ଜାଗାର ନାଁ ଚାରିଆଡ଼େ ପ୍ରଚାର କରୁଛନ୍ତି। ସେ କହୁଛି ଏଇ ଜାଗାରେ ଏମିତି ଥିଲା, ସେଇ ଜାଗା ଏମିତି ହେବ, ଏଇ ଜାଗା ଏମିତି ହେବ, ଏମିତି ସବୁ ତାଙ୍କ ଯୋଗୁଁ ଆଜି ସବୁଆଡ଼େ ପ୍ରଚାର ପ୍ରସାର ହେଉଛି। ଆଉ ଦୈନିକ ଏଠିକି ବର୍ତ୍ତମାନ ଏବେ, ଆଗରୁ ଏତେ ଲୋକ ଆସୁନଥିଲେ, ଏବେ ରାଷ୍ଟ୍ରପତି ଆସିକି ଯିବା ପରେ ପ୍ରତ୍ୟେକ ଦୈନିକ ଏଠିକି 20, 30, 40, 50 ଭକ୍ତମାନଙ୍କର ସମାଗମ ହେଉଛି।
ଏ ଲୋକ
ଆସୁଛନ୍ତି, ଯାଉଛନ୍ତି, ଏ ବିଷୟରେ ଶୁଣୁଛନ୍ତି, ଯାଉଛନ୍ତି, ବୁଝୁଛନ୍ତି। ତାପରେ ମଧ୍ୟ ବହୁତ ଆଡ଼ୁ ବଡ଼ ବଡ଼ ବାବାଜୀ ମଠମାନଙ୍କୁ ମଧ୍ୟ ଏଠିକି ଆସୁଛନ୍ତି। ସେମାନେ ନିଜେ ନିଜେ ଆସିକି ହୋମ ଯଜ୍ଞ ବାହାର କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ଆଉ ହରେକୃଷ୍ଣ ନାମ କରୁଛନ୍ତି, ଯାଉଛନ୍ତି, ଏଇ ଜାଗାର ନାଁ ପ୍ରସାର କରୁଛନ୍ତି। ଆଉ
ଏବେ ଏଠି ଲୋକ ଆପଣ ତ ଦେଖିଲେ, ଏଠି ସବୁ ଲୋକ କେତେ ଦଶ
କେତେ ଲୋକ ବୁଲୁଛନ୍ତି, ଦେଖୁଛନ୍ତି, ମଠ ଚାରିପଟେ ସବୁ ଆସୁଛନ୍ତି, କେତେ ଗାଡ଼ି ମଟର ଲାଗୁଛି।
ଆଜ୍ଞା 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 ଆଜ୍ଞା।
ଲାଗୁଛି। ଆଉ ସେମିତି ହେଇଗଲେ ଆହୁରି ପ୍ରଭୁଙ୍କ ଆଜ୍ଞାରେ ଏସବୁ ଗୁପ୍ତ ଠାକୁର ଗୁପ୍ତରେ ଥିଲେ, ଯାହା ଧୀରେ ଧୀରେ ସେ ପୁରା ତାଙ୍କ ପ୍ରତିଜ୍ଞା ଦେଖାଉଛନ୍ତି ହେଲାଣି ସବୁ।
କିନ୍ତୁ ଏଇଟା ଟିକେ କୁହାହେଉଛି ଯେ ଏଇଟା କେମିତି ଆପଣମାନଙ୍କର ଦ୍ୱାରା, ମିଡ଼ିଆମାନଙ୍କ ଦ୍ୱାରା ଏଇ ଜାଗାକୁ ଟିକେ ପ୍ରସାର ହେବା ସଙ୍ଗେ ସଙ୍ଗେ ଏଠା ଲୋକଙ୍କର କେମିତି ଟିକେ ଉନ୍ନତି ହେଇପାରିବ। ଏଠି ବହୁତ ଲୋକଙ୍କର
ଆଉ ଟିକେ ଆମକୁ ଦେଖେଇବେ କ'ଣ କ'ଣ ସବୁ ଅଛି ବିଷୟ ବିଷୟରେ?
ହଁ, ସେଇଟା କହିଲି
ଚାଲନ୍ତୁ।
ବହୁତ ଲୋକମାନଙ୍କର ଉପକାର ହେଇପାରୁନି, ଲୋକମାନେ
ଗୋଟିଏ
ଆଜ୍ଞା
କିଛି ସାହାଯ୍ୟ ପାଇପାରୁନାହାନ୍ତି।
ଆଜ୍ଞା।
ବହୁତ ବୟସ ହେଲାଣି, 60, 65, 63 ହେଲାଣି, ଭତ୍ତା ପାଇପାରୁନାହାନ୍ତି, କୌଣସି ପ୍ରକାର ସରକାରୀ ସୁବିଧା ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି ସେମାନେ କ'ଣ ତାଙ୍କର ପାଇବା ହକ କ'ଣ। ଏଠିକାର ପରିସ୍ଥିତି ଟିକେ ଲୋକମାନଙ୍କର ଅବସ୍ଥା ଟିକେ ଭଲ ନାହିଁ। ଲୋକମାନଙ୍କୁ ଟିକେ ଆଗେଇବା ପାଇଁ କୌଣସି ଦ୍ୱାରା ଟିଭି ଚ୍ୟାନେଲ୍ ଦ୍ୱାରା ଯଦି ଆପଣ ପ୍ରଚାର କରିକି କହିପାରନ୍ତେ, ଅଫିସରମାନେ ସଚେତନ ହେଇକି ଯଦି ତାଙ୍କର କିଛି ଉପକାର କରିପାରନ୍ତେ, ତା ସାହାଯ୍ୟ। ବହୁତ ଲୋକଙ୍କର ବର୍ତ୍ତମାନ ଆଧାର କାର୍ଡ଼ ଫାଧାର କାର୍ଡ଼ ଭୁଲ ଅଛି, ମୁଁ ତାକୁ ଆସ୍ତେ ଆସ୍ତେ ସଂଶୋଧନ କରିବା ପାଇଁ ମଧ୍ୟ ନେଉଛି, କରୁଛି। ବର୍ତ୍ତମାନ ଏବେ ଲୋକମାନେ କେମିତି ଟିକେ ଉନ୍ନତି କରିପାରନ୍ତେ, ଭଲ ହୁଅନ୍ତା।
ଚାଲନ୍ତୁ ଆଉ ଦେଖିବା।
ମାନେ ନାଗ ଦେବତା ଏ ଭିତରେ ରହୁଛନ୍ତି। ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ସମୟରେ ପ୍ରଭୁ ଏଇ ଜାଗାରେ ରହୁଛନ୍ତି, ବାହାରୁଛନ୍ତି। ଆଉ ପ୍ରତି ସଂକ୍ରାନ୍ତି ଦିନ ନିଶ୍ଚୟ ସେ ଯଜ୍ଞ ଘରକୁ ସେ ଯିବେ, ଆସିବେ ପ୍ରଭୁ। ହଁ, ବହୁ ଲୋକ ଏଠି ମାନେ ଦେଖିକି ଯିଏ ନିଷ୍ଠାର ସହ ଆସିକି ବସିବ ଦେଖିବ।
ମୁଁ ଦେଖାବି, ମୁଁ ବି ପୂଜାରୀ।
ଇଏ ଆମର ଏଠାରେ ପୂଜାରୀ, ଏଠି ପୂଜା କରୁଛନ୍ତି ଠାକୁରଙ୍କୁ ପ୍ରତ୍ୟେକ ଦୈନିକ। ଆଉ ସବୁ ସଂକ୍ରାନ୍ତି ମାସ ପୂର୍ଣ୍ଣମୀରେ ଲିପାଲିପି ହେଇକିରି ସବୁ କ୍ଷୀର ଅରୁଆ ଚାଉଳ ଫରୁଆ ଚାଉଳ ଦଉଛନ୍ତି। ମା ମାନେ ଆସିକି ସବୁ ପୂଜା କରୁଛନ୍ତି। ଏଠି ତାଙ୍କର ପାଣି ରହୁଛି, ପ୍ରଭୁ ବାହାରିଲେ ପାଣି ପାଇଁ କ୍ଷୀର ଦିଆହଉଥିଲା ମଠିରେ ତ କ୍ଷୀର ଗାଈ ଫାଇ ବ୍ୟବସ୍ଥା ନାହିଁ।
କ୍ଷୀର ଯେତେବେଳେ ଆଉ ଗାଈ ଫାଇ ତ ନାହାନ୍ତି, ଆଉ
ମା ବାପା ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ଗାଈ ଫାଇ ନାହିଁ। କେତେବେଳେ କେମିତି ପୂଜା ପୂଜି ବେଳେ ଯଜ୍ଞ ବେଳେ ଯାହା ଦିଆହଉଛି, ସେଥିରେ ପାଣି ଦିଆହଉଛି। ପ୍ରଭୁ ଏଠି ବାହାରୁଛନ୍ତି, ନାଗ ଦେବତା ବୋଲି ଲେଖା ହେଇଛି।
ତାଙ୍କର ସେ ସମୟ ବେଳେ ବୁଲିକି ଖାଆନ୍ତି ଆଉ।
ଏଠି ମଧ୍ୟ ସଦାବେଳେ ପୂଜା ପାଠ କରାହଉଛି।
ଏ ଜାଗାକୁ ଯିଏ ଆସିବ ପୁରା ନିଷ୍ଠାର ସହ ଆସିବ।
ନିଷ୍ଠାର ଆସିବାକୁ ପଡ଼ିବ, ନହେଲେ ହବନି।
ହଁ,
ପ୍ରଭୁ ସ୍ୱୟଂ ନିଜେ ନା ଜୀବନ୍ତ ଦେବତା ଏଠି ଅଛନ୍ତି। ଆମେ ବି ଦେଖିଛୁ ସଯୋଗରେ। ଫଟୋ ଉଠେଇବ ବେଳେ ଧସ୍କି ଏକ ସେକେଣ୍ଡ ଲାଗିବନି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯିବେ, ନହେଲେ ବାହାରିକି ରହିବେ। ଯିଏ ପ୍ରକୃତ ଭକ୍ତ ଠିକ ନ୍ୟାୟ ବିଚାରରେ ଆସିଥିବ, ସେ ନିଶ୍ଚୟ ପ୍ରଭୁଙ୍କୁ ଏଠି ଦର୍ଶନ କରିବ।
ହବ ସମୟ ଅଛି, ଆହୁରି ସମୟ ଅଛି ଆଗକୁ ସବୁ ଧୀରେ ଗୋଟେ ଧୀରେ ଏମିତି ରହିଯିବା
ଏଇଟା ହଉଛି ତାର ଜାଗା।
ଆମକୁ ଆଉ କିଛି ଜାଗା ଦେଖେଇବେ ସେପଟେ।
ପରେ ହଁ,
ସେ ବରଗଛ,
ଯୋଉ ରାଷ୍ଟ୍ରପତି ଆମର ଆସିଥିଲେ, ଏଇ ଯୋଉ ଅଷ୍ଟପ୍ରହରୀ ଏଇଠି ହେଇଥିଲା
ରହିବେ, ସେ କହିଲା ବେଳେ କହିବ।
ଆମର ରାଷ୍ଟ୍ରପତି
ଆମର ଏ ଯୋଉ ବରଗଛର ରହସ୍ୟ ବିଷୟରେ କହିବେ କିଛି, ଆଉ କେତେ ବର୍ଷର ଏ ବରଗଛ?
ଗଛ ବୋଲେ ଆପଣ ଚିନ୍ତା କରୁଥିବେ, ଏଇ ଯୋଉ ସରୁଟା ସରୁ ଗୁଡ଼ିକ ଓହଳିଛି, ଇଏ ତ ଏ ବର୍ଷ ତ କହଳିନି, ବର୍ଷା ନାହିଁ। ଗଲା ବର୍ଷର ହଉଛି ଏଇ ଯୋଉ କାଣିଆ ଆଙ୍ଗୁଠି ଭଳିଆ ଓହଳିଛି ଏଇ ସରୁ ଗୁଡ଼ା।
ଏପଟକୁ କହିକି ଆସୁନାହାନ୍ତି।
ଦେଖେଇ ଦେଇ କହିଯିବା ଗୋଟେ ନା। ଆଉ ତାମାନେ ଆପଣ ଦେଖୁଥିବେ, ସେଗୁଡ଼ାକ ଯଦି ବର୍ଷକର, ଏଗୁଡ଼ାକ ଓହଳିଛି ବର୍ଷେ, 2 ବର୍ଷ, 4 ବର୍ଷ, 3 ବର୍ଷର, ତାହେଲେ ଏଗୁଡ଼ାକ କେତେ ବର୍ଷର ହେଇଥିବ ଏଇଟା ଆପଣ ଅନୁମାନ କରିପାରିବେ ଯେ ସେଗୁଡ଼ାକ 2-3 ବର୍ଷର ହେଲେ ଏଗୁଡ଼ାକ କେତେ ବର୍ଷର, ଏଗୁଡ଼ା କେତେ ବର୍ଷର ହେଲେ ସେଗୁଡ଼ାକ କେତେ ବର୍ଷର, ଏଗୁଡ଼ା କେତେ ବର୍ଷର। ସିଏ ଯୋଉ ବଡ଼ପଣ୍ଡା ପୁରୀରୁ ଆସିଥିଲେ, ସିଏ ତାଙ୍କର କ'ଣ ଜ୍ଞାନ ବଳରେ ସେ କହିପାରିଲେ ଆମକୁ ଯେ ଏଇଟା 3500 ବର୍ଷ ତଳର ଗଛ ବୋଲି ସେ ଆମକୁ ଏବେ କହିକି ଯାଇଥିଲେ। ଏଇ ପୂର୍ଣ୍ଣମୀ ଦିନ ଆସିଥିଲେ, କହିକି ଯାଇଥିଲେ। ଆଉ ସେଠି ତ ଦେଖିବେ, ସେ ବା ଆମର ଦେଖିବେ ପୂଜାରୀ ଆପଣଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର କେମିତି ଅଛି, ଆଉ ଏଠି କେମିତି କୃଷ୍ଣ ଅଛନ୍ତି, ତାଙ୍କର ଦେହ ତ୍ୟାଗ କରିଥିଲେ, ସବୁ ବିଷୟ।
ଇଆଡ଼କୁ ଆସନ୍ତୁ। ଏଇଠି ଦେଖ, ଏଇଠି ଚକ୍ର, ଏଇଠି ଏଇଠି ବୁଲିକି ଏଇଠି ଚକ୍ର, ସେ ମହାପୁରୁଷ ଏଇଠି ଶଙ୍ଖ, ଏଇଠି ପଦ୍ମ ତାର, ଏଇଠି ଯୋଉ ନାଡ଼ ଏଇଠି ଏମିତି ହେଇକି ସବୁ ଏଇଠି ଏମିତି ଯାଇଛି ସବୁ ଗଦା ପରି ଗଛର ବିଭିନ୍ନ ଆକୃତି ସବୁ ଏଇଠି ରହିଛି। ଏଇଠି ଏଇଟା ଏଇଠି ମାଟି ଖାଇଗଲାଣି। ଏଇଠି ଦେଖ, ଏଇଠି ଇଏ ହେଉଛି ଶଙ୍ଖ ଚକ୍ର, ଏଇଠି ଏପଟକୁ ଏଇଠି ବୁଲିକି ରହିଛି।
ଏପଟେ ସବୁ ଅଛି ଗଦା ପଦ୍ମ ସବୁ ଟଙ୍କ।
ହଁ, ଏଇଠି ଏଇଟା ଶଙ୍ଖ, ଏଇଟା ମାଟି ଖାଇ ଏଇଠି ସେ ଟାଇପ୍ର ଏଇଠି ଦେଖୁନାହାନ୍ତି।
ହଁ
ଏଇଠି ସେ ମହାପୁରୁଷ ସେମିତି ଏଇଠି ବୁଲିକି ଦେଖ, ଏଇଠି ଏପଟେ ଏଇଠି ସେ ଆକ୍ଚୁଆଲି ସବୁ ରହିଛି ବୁଲିକି।
ହଁ
ଏପଟେ ଯେଉଁ ଗଛ ସବୁ ବିଭିନ୍ନ ପ୍ରକାର ଦେଖନ୍ତୁ, ତାର ସବୁ ପ୍ରମାଣ ସବୁ
ଆମର ଆଗୁଆ ଯୋଉ ପ୍ରମାଣ ଦଉଛନ୍ତି, ଏଠି ଶ୍ରୀକୃଷ୍ଣ ରହୁଥିଲେ ଆଉ ଦେହ ତ୍ୟାଗ
ଆଜ୍ଞା।
ପ୍ରଭୁ।
କରିବା ସମୟରେ ଏ ଜାଗାରେ ଥିଲେ, ଏଇଠି ସେ ଶୋଇଥିଲେ।
ବଡ଼ ପଣ୍ଡା ଯେଉଁ ଆସିଥିଲା, ଆମେ କହିଲୁ ସେଇଠି ଦେଖିଦେଲେ, କହିଲା ପ୍ରଭୁ ଅନନ୍ତ ତ ଗୁରି ହେଇକି ଏଇଠି ଅଛନ୍ତି ଏଇ।
ହଁ
ହଁ, ସେ ଏଇଠି ପୁରା ଏଇଠି କହିଲା ଅଛନ୍ତି ସର୍ବତ ଜାଗାରେ ସବୁ ଆମର ପୁରୀ ଆସିକି ସେଇଠିକି ଆଇଥିଲେ ବଡ଼ ପଣ୍ଡା ଆମର।
ସେଟା ଏଠି ଯୋଉ ଛାମୁଣ୍ଡିଆ କରାହେଇଥିଲା
ହଁ,
ହଁ
ତାକୁ ପତ୍ର ଦ୍ୱାରା ସବୁ ଡାଳ ପତ୍ର କଦଳୀ ଗଛ ଲଗା ହେଇକିରି ତାଙ୍କର କରାହେଇଥିଲା ବସିବା ପାଇଁ।
ହଁ,
କୌଣସି ପ୍ରକାର ସେମିତି ଟେଣ୍ଟ ହାଉସ୍ ଫେଣ୍ଟ ହାଉସ୍ କନା ବଟା ଜରିପାଲ ସୋ କିଛି ନାହିଁ। ସେ ବଡ଼ପଣ୍ଡା କହିଥିଲେ ଯେମିତି ତାଙ୍କ ଅନୁସାରେ ସବୁ କେବଳ ଫୁଲ ପତ୍ର ଦ୍ୱାରା ତାଙ୍କୁ ନିମନ୍ତ୍ରିତ ଆମେ କରିକି ଡାକିକି ଆଣିକି ଏ ଜାଗାରେ କରିଥିଲୁ, ରହିଲେ। ବହୁତ ସିଏ ଭଲ ଜିନିଷ ଏ ବିଷୟରେ, ଆମ ଜାଗା ବିଷୟରେ କହିଲେ।
ନାଇଁ, ସମୟ ଆସିଲେ ଏମାନେ ପୁରୀକି ସବୁ ଯାଇକି ପହଞ୍ଚିବେ।
ପହଞ୍ଚିବେ। ଆଉ
ଆଉ ସେଇଟା ସବୁ କରିବି। ଆଉ ସେପଟେ ଚାଲନ୍ତୁ ଠାକୁର ଏଇଠି ବୁଲିବା। ଏଇଠି ରାଷ୍ଟ୍ରପତି ଏଇଠି ପୁରା ଏଇଠି ଆହୁତି ଦେଇଥିଲେ, ଏଠି ଦେଇଥିଲେ।
ଏଇ ଜାଗାରେ
ହଁ, ଏଇ ଜାଗାରେ ଏଇଠି ଆମେ ପୂଜାରୀ 10 ଜଣ ଥିଲୁ।
ଏଠି ମେଳା କରାହେଇଥିଲା।
ସେ ଆହୁତି ପୁରା ଏଠି ଦେଲେ ଆମକୁ, ସବୁ ମଠା ସବୁ ଦେଇକି ସବୁ ଗଲେ। ସବୁ ଲୋକ ପୁରା ପ୍ରବଳ ଘେରି ହେଇକି ଏଇଯାକ ସବୁ ହଜାର ହଜାର ପୁରା।
ହଜାର ହଜାର ଲୋକ ଏରିଆ ଲୋକ ଗହଳି ହେଉଥିବେ। ଆଉ
ମାସକୁ 15 ଦିନରେ ଶୁଣା ହେଲା, ଆହୁରି ଲୋକ ପୁରା ପୁରୀ ପାଟିରେ ସବୁ ରହିଲେ। ଖାଲି ଏଇ ଯଜ୍ଞ ଘରେ 5-6 ଜଣ, ଆମେ ଏଠି 10 ଜଣ ସବୁ ରହିଲୁ। ଆଉ ସବୁ ଯାହା ହେଇଥିଲା ଆମକୁ ସେ ତାଙ୍କର ନିୟମ ଅନୁସାରେ, ସେ ଅନୁସାରେ ଦେଇକି ସେ ରାଷ୍ଟ୍ରପତି ଏଠୁ ଗଲେ, ଅଧଘଣ୍ଟେ ସେଠି ବସିଲେ, 5 ମିନିଟ୍। ସେଠୁ ଷ୍ଟେଜ ଏଠୁ ବୁଲିକି ଷ୍ଟେଜକୁ ଗଲେ। ଷ୍ଟେଜ ସେ ତଳେ ହେଇଥିଲା, ଷ୍ଟେଜ ବସିକି ଘଣ୍ଟାଟେ ବୁଲିକି ଏମିତି କରିକି ଗଲେ। ଆଉ କ'ଣ ପୂଜାରୀ ଆମକୁ ସବୁ ଗଲେ।
ତାହେଲେ ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର ବାଜିଥିଲେ ଯୋଉ କଥା।
ହଁ ହଁ ହଁ, ସେ ରୁହନ୍ତା ଆକ୍ଚୁଆଲି ସବୁ ଭଳିଆ ହେଇଛି। ତା ମୂଳ ହେଉଛି ସେଇଟା। ଏଇଟା ଗଛ ମାଟି ପଡ଼ିଗଲା ପରେ ଏଇଟା କେତେ ଆହୁରି ପତି ହେଇଛି।
ଆମକୁ ଯୋଉ ସାତ ଭଉଣୀ ଯୋଉ ତାଙ୍କ ଜାଗା ଟିକେ ଦେଖେଇବେ।
ତାର ବିଭିନ୍ନ ହଁ, ଏଇଠି ଆସନ୍ତୁ। ଡେଲି ମୁଁ ସକାଳୁ 5ଟା ସାତ ଭଣ ସେ ଵିଶ୍ଵାବସୁ ପୂଜା ସେତେବେଳେ ତଳେ ଇଏ କରୁଥିଲୁ ଆମେ ଚାନ୍ଦିନୀ ଫାନ୍ଦିନୀ କରିକି ଠାକୁରଙ୍କୁ ଉଠିକି ସବୁ ପୁରା ଇଏ କରୁଛୁ।
ଇଏ ହେଉଛନ୍ତି ମା ସାତ ଭଉଣୀ।
ଆଉ ଏଇଟା ତଳ ଆହୁରି ଥିଲା, ସମସ୍ତ ସବୁ ଥିଲା। ମୁଁ 20-30 ବର୍ଷ ହେଲା ପ୍ରଭୁଙ୍କ ଆଦେଶରେ ପୂଜା କରି ଆସୁଛି ପ୍ରଭୁଙ୍କୁ। ଲିଙ୍ଗ ବହିଛନ୍ତି ଆଉ ସେ ପ୍ରଭୁ ଏଇଠୁ ସେ ଗଛ ବୃକ୍ଷ ଆଳୁ ସେ ଯାଆନ୍ତି ଵିଶ୍ଵାବସୁ, ତାର ଜାଗା ଜନ୍ମସ୍ଥାନ ଏଇଟା ଆଉ ଵିଶ୍ଵାବସୁର। ଆଉ ଏପଟେ ଯାଆନ୍ତୁ ଏପଟେ।
ଠିକ ଅଛି।
ହଁ,
ଏଇଟା କୋଉ ଜାଗା ଆମକୁ ଟିକେ କହିବେ?
ସେ ହେଉଛି ପ୍ରଭୁ ଲିଙ୍ଗରାଜ ଅଛନ୍ତି ତାଙ୍କ ତଳେ,
କାଟିଦେଇଛି।
ତଳେ ଅଛନ୍ତି ସବୁ।
ହୁଁ, କାଟିଦେଇଛି ଭାଇ, କରିଦେ।
ଏ ଚାନ୍ଦିନୀ ହେଇଗଲା ପରେ ସେ ସେଠିକି ପୁରା ଇଏ ହେଲେ।
ହଁ,
ସେ ମୁଁ ସଦାବେଳେ ପୂଜା କରି ଆସିଲା ସେ ପ୍ରଭୁ ଏପଟେ ଏମିତି ବାହାରିକି ଯାଆନ୍ତି। ଆଉ ତାପରେ ଚାନ୍ଦିନୀ ହେଇଗଲା ତ ଏଇଟା ପୁରା ଆହୁରି ତଳୁଆ ଥିଲା, ମାଟି ଏଠି ପୋତାପୋତି ସବୁ ହେଇକି। ଆଉ ସେ ଜ୍ୟୋତିର୍ଲିଙ୍ଗ ବୋଲି ତାଙ୍କ ନାଁରେ ପାଣି ଢଳା ହେଉଛି। ସେ ବି କହିଛନ୍ତି ମୋତେ ଆଦେଶ। ମୁଁ 20-30 ପିଲାଦିନୁ ପୂଜା କଲିଣି। ପ୍ରଭୁ କହିଲା ତୁ ପାଣି ଟିକେ ଦେ, ତାଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛି। ଘୋର ଜଙ୍ଗଲ, ଘୋର ଜଙ୍ଗଲ ହେଇକି ଥିଲା, ଜଙ୍ଗଲ ପ୍ରକାର ଏବେ ହଁ ହଁ, ନିର୍ମଳିଆ ସବୁ
ହଁ, ବାଘ ଫାଘ ଯାଆନ୍ତି, ବାବା କହନ୍ତି ବାଘ ଆସିକି। ଏଇଟା ନଦୀଟା ଅଛି ନା, ଏଇଠି ଲାଗିକି ନଦୀଟା ଅଛି ପଛପଟେ, ମଠର ପଛପଟେ।
ରାତି ବେଳା ନୀଳବର୍ଣ୍ଣ ପୁରା ଏଇ ପର୍ଯ୍ୟନ୍ତ ଏମିତି ସବୁ ଥିବ, ସକାଳ ପାଇଲା ଏମିତି ଓଦା ହେଇକି ଏ ସବୁ। ଆଉ ଏଇଠୁ ସବୁ ଯାଆନ୍ତି। ସେ ପରିବର୍ତ୍ତନ ପ୍ରଭୁ ଏମିତି ଗୋପତରେ ଥିଲେ, ଏବେ ଧୀରେ ଧୀରେ ସବୁ ପ୍ରଘଟ ସବୁଆଡ଼େ ଆମ ସାରା ଭାରତରେ ବିଖ୍ୟାତ ହେଉଛି। ପୁଣି ଆଉ
ଯେହେତୁ ରାଷ୍ଟ୍ରପତି ଆସିକି ଆପଣଙ୍କ ଏରିଆକୁ ଦେଖିକି ଗଲେଣି, ଏଇଟା ଗୋଟେ ଭାଗ୍ୟର କଥା, ମାନେ କହିବାକୁ ଗଲେ
ହଁ ହଁ ହଁ, ଭାଗ୍ୟର, ହଁ, ଆମେ ତ ଗୌରବ, ସେ ପୁରା ଭାଗ୍ୟର କଥା।
ମାନେ।
ସେ ପ୍ରଭୁ ଆସିଲା ପରଠୁ ସବୁ
ଆଜି ଲୋକ ସେଇ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ତାଙ୍କ ଦେଇଥିଲେ ପିନ୍ଧୁଛନ୍ତି। ଆଜି ତାଙ୍କ ବୋର୍ଡ଼ ଥୁଆ ହେଇଛି।
ତଥାପି ଆମର ଏଇ ପାଖାପାଖି ଜାଗା ଲୋକ ଜାଣିପାରୁନାହାନ୍ତି।
ତ ମୁଁ କହିବା କଥା, ଯେହେତୁ ରାଷ୍ଟ୍ରପତି ଆସିକି ଦେଖିକି ଗଲେଣି, ଜାଗାକୁ ଆଗକୁ ଟିକେ ନେବା ପାଇଁ କେମିତି କ'ଣ ପ୍ରଚେଷ୍ଟା ଚାଲିଛି?
ଆଜ୍ଞା ଆଜ୍ଞା, ହଁ, ଚାଲିଛି ବର୍ତ୍ତମାନ ଏବେ ସବୁ।
ପ୍ରଚେଷ୍ଟା ମାନେ ଆସୁଛନ୍ତି ଯେ ଆମେ ତାଙ୍କଠୁ ଶୁଣୁଛୁ। ଏବେ କ'ଣ ସେ ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ, କ'ଣ ସବୁ ଏମାନେ ଧରିକି ଆସୁଛନ୍ତି, ତାଙ୍କୁ ଏ ବୁଲିକି ଦେଖିକି ଯାଉଛନ୍ତି।
ଆରେ ତ ହଁ
ଏବେ ଡ୍ରୋନ୍ କ୍ୟାମେରା ବୁଲୁଥିଲା 8-10 ଦିନ ତଳେ ଆସିଥିଲେ ଏମାନେ, ତାଙ୍କର ସେ ଗୋଟେ କ'ଣ ଆସିଥିଲେ ସବୁ ଇଞ୍ଜିନିୟର
ହଁ,
ହଁ,
ମାନେ, ଡ୍ରୋନ୍ କ୍ୟାମେରା ଚାରିଆଡ଼େ ଯାକ ବୁଲିଲା, ସବୁଆଡ଼େ ଯାକ ବୁଲିକି ସର୍ଭେ କଲା, କୋଉଠି କ'ଣ ହବ କ'ଣ ନାହିଁ ବୋଲି ସବୁ ଦେଖିଲା।
ସେ ରବିବାର। ହଁ
ଏଇଟା ଦେବ, ସେଇଟା ଦେବ, ସେଇଟା ଦେବ, ସବୁ କହିକି ଯାଇଛନ୍ତି। ତ ହେଇନି କିଛି, ଆଉ ନହେଲା ଆମେ କ'ଣ କହିବୁ?
ହଁ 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 ହଁ
ନିହାତି ସରକାରଙ୍କ ପାଖରେ ପହଞ୍ଚିବା, ଯେହେତୁ ରାଷ୍ଟ୍ରପତି ଆସିଲେଣି, ଜାଗା ଆଗକୁ ନିହାତି ଯିବା ଦରକାର।
ହେଇଟା ସବୁ ତ ଚିଗୁଲି କରୁଛନ୍ତି ଲୋକ।
ହଁ, ନିଶ୍ଚିନ୍ତ।
କହିଲେ କ'ଣ ରାଷ୍ଟ୍ରପତି ଆସିଲେ କହିଲେ ଯେ କ'ଣ କହିଲେ ଏଠି ଯେ କେତେ ଟଙ୍କା ଏଠି ଲାଗିବ ତାର କିଛି କଳନା ନାହିଁ ବୋଲି କହିଲେ।
ଚିଗୁଲି କଲେ କ'ଣ ହବ ଆମର?
ହଁ,
ହଁ, କହିଲେ ରାଷ୍ଟ୍ରପତି କହିଲେ କେତେ ଟଙ୍କା ଏଠି ଖର୍ଚ୍ଚ ହେଇନି କିଛି କହିହେବନି, ଯେତେ ଯାହା ହଉ ହଉ ହେଲା।
ହେଲା,
ଏବେ ଦେଖିଲା ବେଳକୁ କିଛି ଗୋଟେ ଟଙ୍କା କାହିଁ ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ।
ହେଇନି, ହବ ମାର୍ଚ୍ଚ ମାସକୁ ଏମିତି ଆମେ ଯାହା ଶୁଣୁଛୁ ସେପଟୁ ତାଙ୍କର।
ଖାଲି ଗାଡ଼ି ଆସି ଯାଉଛି, ଆମେ ଶୁଣୁଛେ ମାର୍ଚ୍ଚ ମାସରୁ ହବ ବୋଲି। ଆମର ଲେଖା ଲେଖି ମଧ୍ୟ ଦେଇଛୁ ସବୁ, ଏ ବିଷୟରେ ଆପତ୍ତି ଜଣା ହେଇଛି ଏମିତି ବର୍ତ୍ତମାନ କିଛି କାମ ହେଇପାରୁନି ବୋଲି।
କାହିଁକି ଏତେ ଦିନ ଘୁଚିଲା, ଲୋକ ବି ପଚାରୁଛନ୍ତି କାହିଁକି। ଆମେ କହିଲୁ ଧୀରେ ଧୀରେ ସମୟ ନେଇକି ହବ।
କିନ୍ତୁ ହେଇନି। ଆଉ ତହସିଲଦାର ତ ଆସିଥିଲେ, ଆଉ ଆର୍ ଏମ୍ ଆସିକି ଦେଖିକି ଚାରିପଟେ ଯାଉଛନ୍ତି ବୁଲିକି। କ'ଣ ସେଦିନ ଗୋଟେ ଏମ୍ ଏଲ୍ କହିଥିଲେ କେଉଁ ଜାଗାଟା କେଉଁଠି ଅଛି, କେଉଁ ପବ୍ଲିକର ନା କ'ଣ ଗୋଚର ନା କ'ଣ ଅଛି ବୋଲି ସର୍ଭେ କରଟା, କ'ଣ ଗୋଚର ଅଛି, ଏଇଟା ଗୋଚରଟା ଏପଟୁ କାଟ, ଏପଟୁ କର, ଏମିତି ଏଇଟା କର, ଏଇଟା ଯୋଡ଼, ଏଇଟା କାଟ, ଏମିତି ଖାଲି ଆସିକି କହୁଛନ୍ତି, ଆମେ ଶୁଣୁଛୁ।
ହଁ ହଁ ହଁ
କିନ୍ତୁ ନହେଲା ଯାକ କାର୍ଯ୍ୟ ନହେଲା ଆମେ କ'ଣ କହିପାରିବୁ ହବ କି ନହବାଟା?
ହଁ, ତାଙ୍କର ସର୍ଭେ କରିବେ।
ତାଙ୍କ ହାତରେ କୋଟି କୋଟି ଟଙ୍କା କଥା ସିଏ କହୁଛନ୍ତି। କୋଟି କୋଟି ତ ଆମେ 20 ଟଙ୍କା ଖର୍ଚ୍ଚ କଲେନି, କୋଟି କୋଟି କାର୍ଡ଼ କାହିଁକି ଆମେ ହେରାକ ଆଶା କରିବା?
ହଁ ଆଉ
ଯଦି ସେମାନେ କରିପାରିବେ, ଯଦି ହେଇପାରିବ, କ'ଣ କହୁଛନ୍ତି ଏଠି ଗୋଟେ ହବ ବିଶ୍ରାମାଗାର ହବ, ସେଠି ଗୋଟେ ଅଫିସ ହବ, ଏଠି ଭୋଗ ଏମିତି ଲାଗିବ, ସବୁ ହବ, ସବୁ ହବ ଖାଲି କହୁଛନ୍ତି।
ହଁ, ବିଭିନ୍ନ ପ୍ରକାର ସବୁ କରିବେ ଆଉ।
ଏ ଘର ତାଙ୍କର ଗୋଟେ କଲୋନୀ ଗୋଟେ ହବ, ଶବର କଲୋନୀ ଗୋଟେ ହବ ବୋଲି
ନିହାତି ମୋ କହିବା କଥା ଏ ଜାଗା ଟିକେ ଆଗକୁ ଯିବା ଦରକାର।
ହଁ, ଯିବା ବିଶ୍ୱାସ ଉପରକୁ।
ଗୋଟେ କ'ଣ କହୁଛନ୍ତି।
ଆସନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଶୁଣିପାରିଲେ ଵିଶ୍ଵାବସୁଙ୍କ ବିଷୟ ଉପରେ, ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ନିହାତି ଆପଣଙ୍କ ପାଖକୁ ଆଗକୁ ଆଣିବି। ଭାଇ, କ'ଣ କହିବେ ଆପଣ?
ଆପଣ ଆସିଥିବାରୁ ଏ ଜାଗାକୁ ଆହୁରି ଉନ୍ନତିରୁ ଉନ୍ନତି କରିବା ପାଇଁ ଆପଣଙ୍କୁ ଅନୁରୋଧ ଆମେ କରୁଛୁ। ସରକାରଙ୍କ ପାଖରେ ଯେମିତି ଠିକ୍ ସେ ପହଞ୍ଚି ପାରିବ। ତୁମେ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ଆଗକୁ ବଢ଼େଇ ଚାଲୁ।
ହଁ, ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବାରେ ଭଲ ଲାଗୁଥାଏ, ବହୁ ପୁରୁଣା କଥା ଜାଣିପାରିଲେ, ଆପଣ ଶୁଣିପାରିଲେ, ବର୍ତ୍ତମାନ ଯଦି ଏହା ଦେଖିକି ଆପଣଙ୍କୁ ଖୁସି ଲାଗିଥାଏ, ୟା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଥାଏ, ନିଶ୍ଚିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି।